କୁଚିଣ୍ଡା ସହରରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଦିନ 10ଟା ସୁଦ୍ଧା ରାସ୍ତାଘାଟ ସୁନସାନ ହୋଇଯାଉଛି। ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରୁ ନାହାନ୍ତି। ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ଛତା ଓ ଗାମୁଛା ବ୍ୟବହାର କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଦିନ 10ଟା ପରେ ଦୋକାନ ବଜାର ଖାଲି ହୋଇଯାଉଛି। ଫଳରେ ଛୋଟମୋଟ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଯାଉଛନ୍ତି।
କମଲଲୋଚନ ସାହୁ।
ସାର୍, କୁଚିଣ୍ଡାରେ ଖରା କେନ୍ତା ହଉଛେ?
କୁଚିଣ୍ଡାରେ ଆଜ୍ଞା ଖରା ତ ବହୁତ ହଉଛେ। ମିନିମମ୍ ମୋର ହିସାବରେ 42-45 ଡିଗ୍ରୀ ଥିବା। ଆଉ ଲୋକମାନେ ଯାହାର ତ ଦରକାର ନି ହେବାର ନି ଆଇବାର, ଆଉ ଆମର ବାଧ୍ୟ ଅଛୁ ବୋଲିକିରି କିଛିଟା ଆସୁଛୁ। ଆଉ 9 ବାଜିଗଲେ ଆଜ୍ଞା ଖରା ତ ବହୁତ ଜୋର ହେଇଯାଉଛି।
ତ ଖରା ସାଙ୍ଗେ ଗୁଲଗୁଲି କେନ୍ତା ହଉଛେ ଆଜ୍ଞା?
ଗୁଲଗୁଲି ଆଜ୍ଞା ବହୁତ ଜୋର। ତାର ଉପରେ ଆପଣଙ୍କର ପାୱାର କଟ୍ ବି ହଉଛେ ଏଇନେ ଯେ ଲାଇନ୍ ଘଣ୍ଟେ 2 ଘଣ୍ଟା ଦରକାର ପଡ଼ିଲେ ବି ନି ରହିବାର। ବହୁତ ହଇରାଣ ଲାଗୁଛେ।
ବାବୁଲି ରଣା।
ସାର୍, କୁଚିଣ୍ଡାରେ ଖରା କେନ୍ତା ହଉଛେ?
ହଁ, ପ୍ରବଳ ହେଉଛି, ପୁରା 40 ଡିଗ୍ରୀ ଉପରେ ଅଛି ଏଠି କୁଚିଣ୍ଡା ନେ। ଆଉ କାମ ପଡ଼ିଲେ କୁଚିଣ୍ଡା ନ ବାହାରିକି ଆସିକିନା ମାନେ ମେଡ଼ିସିନ ଫେଡ଼ିସିନ ଆସିକି ନେଉଛୁ, ନହେଲେ ଘରେ ହିଁ ରହୁଛୁ ଆଜ୍ଞା। ଆଉ ବେଶୀ ବେଶୀ ଆଜ୍ଞା ଅଂଶୁଘାତର ବି ସମ୍ଭାବନା ଅଛି, ସେଥିଲାଗି ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଅନ୍ୟ ବର୍ଷ ଏହି ସମୟରେ ଲସି ଓ କୋଲ୍ଡଡ୍ରିଙ୍କ୍ସର ବ୍ୟବସାୟ ଭଲ ଚାଲୁଥିଲା, କିନ୍ତୁ ଏବର୍ଷ କୋଭିଡ-19 ପାଇଁ ଏହି ସବୁ ବ୍ୟବସାୟ ମଧ୍ୟ ମାନ୍ଦା ରହିଛି। ଲୋକମାନଙ୍କୁ କୋଭିଡ-19ର ଭୟ ସାଙ୍ଗକୁ ପ୍ରଚଣ୍ଡ ଖରାରେ ଭୟ ଆହୁରି ଚିନ୍ତିତ କରିଛି। ଏଣୁ କୁଚିଣ୍ଡା ଜନସାଧାରଣଙ୍କୁ କଳିଙ୍ଗ ସମାଚାର ତରଫରୁ ଅନୁରୋଧ କରାଯାଉଛି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କରୋନା ଭୂତାଣୁରୁ ରକ୍ଷା ପାଇବା ସାଙ୍ଗେ ସାଙ୍ଗେ ଅଂଶୁଘାତରୁ ମଧ୍ୟ ରକ୍ଷା ପାଇବା ପାଇଁ ସଚେତନ ରୁହନ୍ତୁ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।